ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ସାଙ୍ଗମାନେ, ଆପଣମାନଙ୍କର ବହୁତ କୋଶ୍ଚିନ୍ ଥିଲା କି ଦିଦି, SSC result ଆସିଲାଣି, ଆପଣ କିଛି ବ୍ଲଗ୍ ପୋଷ୍ଟ କରୁନାହାନ୍ତି ଯେହେତୁ ରେଜଲ୍ଟ ଆସିଲାଣି। ତ ମୁଁ ଟିକେ ବ୍ୟସ୍ତ ଥିଲି, ମୋର କ୍ଲାସ୍ ରହିଯାଉଥିଲା। ତ ଆଜି ଭାବିଲି ଆପଣମାନଙ୍କ ସହ ସଣ୍ଡେ ଅଛି, ତ ମୁଁ ଆପଣମାନଙ୍କ ସହ ବ୍ଲଗ୍ ଗୋଟେ ଆଣିବି। କେମିତି ରେଜଲ୍ଟ କ'ଣ କେମିତି ହେଇଛି, ମୋ ରେଜଲ୍ଟ କ'ଣ ହେଇଛି। ଚାଲନ୍ତୁ, ଏଇ ଭିଡ଼ିଓଟିରେ ଆମେ ଆଜି ଦେଖିବା ମୋ ରେଜଲ୍ଟ କ'ଣ ହେଇଛି, ମୁଁ ରନିଂ ପାଇଁ ସିଲେକ୍ସନ୍ ହେବି କି ନାହିଁ, ମୋ କ୍ୟାରିୟରରେ କ'ଣ ଅଛି, ଆଗକୁ କ'ଣ କରିବି। ଚାଲନ୍ତୁ, ଏଇ ଭିଡ଼ିଓରେ ସବୁକିଛି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣ ଯେମିତି ଜାଣିଛନ୍ତି, SSCର ୱେବସାଇଟ୍ରେ ରେଜଲ୍ଟ, ରେଜଲ୍ଟ ନୁହଁ, ଆନ୍ସର୍ କି ରିଲିଜ୍ ହେଇଯାଇଛି। ତ ଆପଣମାନଙ୍କର କାହାର କେତେ ଅଛି, ଆପଣମାନେ ମୋତେ କମେଣ୍ଟରେ ବି ଜଣେଇଛନ୍ତି ଆଉ ବହୁତ ଖୁସି ଲାଗିଲା। ଯାହା ହଉ, ଆପଣମାନଙ୍କର ଭଲ ମାର୍କ ଅଛି। ତ ଆଜି ଆମେ ଡିସ୍କସ୍ କରିବା କେତେ ମାର୍କ କ'ଣ ଥିଲେ ଆପଣମାନଙ୍କୁ ଫିଜିକାଲ୍ ପାଇଁ ଡକାଯାଇପାରେ। ତ ନେକ୍ସଟ 2024ରେ ଆମ ଝିଅ ପିଲାମାନଙ୍କର, ମତଲବ EWS ଝିଅ ପିଲାମାନଙ୍କର ନେଇଥିଲା 84। ଯଦି ଆପଣ ଝିଅ ପିଲା ହେଇକି 84ରୁ, 80ରୁ 90 ଭିତରେ, 90 ଭିତରେ ଆପଣମାନଙ୍କର EWS ଝିଅମାନଙ୍କର ଯଦି ମାର୍କ ଆସିଛି, ତ ଆପଣ ସିଓର ହେଇଯାଆନ୍ତୁ, ଆପଣମାନଙ୍କୁ ଫିଜିକାଲ୍ ପାଇଁ ଡାକିବ। ମୁଁ ଆଜି ଓନ୍ଲି ଝିଅ ପିଲାମାନଙ୍କ ବିଷୟରେ କହିବି, କାରଣ ସବୁ ଭିଡ଼ିଓରେ ମୁଁ ଦେଖିଛି ପ୍ରାୟ ପୁଅ ପିଲାମାନଙ୍କ ରିଲେଟେଡ଼୍ ସମସ୍ତେ ବ୍ଲଗ୍ କରନ୍ତି, ଝିଅ ପିଲାମାନଙ୍କର କେହି କରନ୍ତିନି। ତ ମୁଁ ଆଜି ଭାବିଲି ଝିଅ ପିଲାମାନଙ୍କ ଉପରେ କରିବି। ତ ତାପରେ ଆମେ ଜେନେରାଲ୍ ଝିଅ ପିଲାମାନଙ୍କ ଟପିକ୍ ଉପରେ ଆଲୋଚନା କରିବା। ତାଙ୍କର 89 ସମଥିଙ୍ଗ ଯାଇଥିଲା ବୋଧେ, ହଁ, ମନେ ପଡ଼ୁନି ମୋର ପର୍ଟିକୁଲାର, ବାକି 89 ଯାଇଥିଲା ରନିଂ। ତ ଆପଣମାନେ ଯଦି ହଁ 89, 89ରୁ 95, 95 ଭିତରେ ଆପଣମାନଙ୍କର ଯଦି ଆସୁଛି, ତ ଆପଣମାନଙ୍କୁ ନିଶ୍ଚୟ ରନିଂ ପାଇଁ ଡକା ହେବ। ଏବେ ଆମେ ଡିସ୍କସ୍ କରିବା OBC। OBC ମାନଙ୍କର ବହୁତ ହାଇ କଟଅଫ୍ ଏଥରକ ଯାଉଛି, ଆପଣମାନେ ଦେଖିଲେଣି, କାରଣ ତାଙ୍କର ସେମିତି କମ୍ପିଟିସନ୍ ହେଉଛି, ତାଙ୍କର ସେତେ ଲେଭେଲର ପିଲା ପକାଉଛନ୍ତି। ତ ତାଙ୍କର ଯାଇଥିଲା 101 କଟଅଫ୍ ଯାଇଥିଲା, 101 ଫିଜିକାଲ୍ କଟଅଫ୍ 101। ଭାବନ୍ତୁ କେତେ ଲେଭେଲର ପିଲା ମତଲବ ପକାଉଛନ୍ତି OBC। ତ ଏଇଥରକ ତାଙ୍କର ଯାଇପାରେ 100ରୁ 110 ଭିତରେ ଯାଇପାରେ, 101ରୁ 110 ଭିତରେ ଯାଇପାରେ। ଯଦି 110 ଭିତରେ ଆପଣମାନଙ୍କର ଅଛି, ତ ଆପଣମାନେ ଟିକେ ରିଲାକ୍ସ ହେଇପାରିବେ କି ମୋତେ ଫିଜିକାଲ୍ ପାଇଁ ଡକା ହେଇପାରେ, ବେଶୀ ଖୁସି ହେବେନି। ତାପରେ ST, SC ଏମାନଙ୍କର ତ ବହୁତ କମ୍ ଯାଇଛି, ଆପଣମାନେ ଜାଣିଥିବେ, 50 ୟା 60 ଏମାନଙ୍କର ଯାଇଛି। ମୁଁ ୟାଙ୍କର ଭଲସେ ପର୍ଟିକୁଲାର ଜାଣିନି। ଆଉ ନକ୍ସଲ ଏରିଆରେ ତ ବହୁତ କମ୍ ଯାଇଛି। ତ ମୋତେ କାନ୍ଦ ଲାଗୁଛି, ମୁଁ କାହିଁ ନକ୍ସଲ ଏରିଆରେ ଜନ୍ମ ନ ନେଲି। ଛାଡ଼ନ୍ତୁ, ଯାହା ଭାଗ୍ୟରେ ଥିବ ସେମାନେ ଚାକିରି ପାଇବେ। ନିଜର ହାର୍ଡ଼ୱାର୍କ, ମେହନତ ଆଉ ସେମିତି କନଫିଡେଣ୍ଟ ରଖିଲେ ହିଁ ଚାକିରି ମିଳିବ, ନା କି ସେମିତି ଆଉ ମିଳିବନି। ଆଉ ବାକି ରହିଲା ମୋ କଥା, ମୁଁ ଏପର୍ଯ୍ୟନ୍ତ ଆନ୍ସର୍ ସିଟ୍ ଦେଖିନି। ମୁଁ ଜାଣିଛି ମୋର ଖରାପ ହେଇଛି, ଆଉ ମୁଁ ଏପର୍ଯ୍ୟନ୍ତ ଆନ୍ସର୍ ବି ଚେକ୍ କରିନି। ଦେଖିବା, ରେଜଲ୍ଟ ଆସୁ, ମୁଁ ଚେକ୍ କରିବି। ଯଦି ଭଲ ହେଇଥିବ ଭଲ, ନ ହେଇଥିବ ଗଡ୍ ୱିଶ୍। ତ ଚାଲନ୍ତୁ, ମୁଁ ଆଜି ଛୋଟିଆ ଇନଫର୍ମେସନ୍ଟା ଆପଣମାନଙ୍କ ପାଇଁ ଦେଲି। SSC related ତ ଆମେ କଥା ହେବା, କିନ୍ତୁ ମୁଁ ମୋ ଡେଲି ବ୍ଲଗ୍ ବି ଆପଣମାନଙ୍କୁ ଟିକେ ଟିକେ ଦେଖାଉଛି ନା। ତ ଏବେ ଚାଲନ୍ତୁ, ମୁଁ ମୋ ଡେଲି ବ୍ଲଗ୍ରେ କ'ଣ କରିଛି ଟିକେ ଟିକେ କ୍ଲିପ୍ସ ଆପଣମାନଙ୍କୁ ଦେଖାଇ ଦେଉଛି। ଦେନ୍ ମୁଁ ପୁଣି SSC ବିଷୟରେ ଆପଣମାନଙ୍କ ସହ ଷ୍ଟାର୍ଟ କରିବି। ଆଜି ଆମ ଘର ପାଖରେ ଏଇଠି ସାଇ ମନ୍ଦିର ପ୍ରତିଷ୍ଠା ହେଉଥିଲା। ତ ସନ୍ଧ୍ୟାବେଳେ ମୁଁ କଲେଜରେ ଆସିକି ଗୋଦର ମୋର ରେଡ଼ି ହେଇକି ସାଇ ମନ୍ଦିର ଗଲୁ। ଏଇଠି ଦେଖନ୍ତୁ, ତାଙ୍କର ପ୍ରତିଷ୍ଠା ହେଉଛି ଆଉ ଭଜନ କୀର୍ତ୍ତନ ବି ହେଉଥିଲା। ଦେନ୍ ଆମେ ଘରକୁ ଫେରିଲୁ।
ଗାଇସ୍, ଦେଖାଯାଉ, ଜଣେ ଟ୍ୱିନିଂ କରୁଛି, କୁର୍ତ୍ତା ଆଉ କାର୍ଗୋ
ହିଚକି।
ये
पानी पीना कम हो गया है आज।
ହେଇଗଲା, ଏବେ ମୁଁ ବନଉଛି, ଦେଖିବା କ'ଣ ହେଉଛି। ପାଉଡ଼ର ନେଇକି ତା ଭିତରେ ପକେଇବା ପାଇଁ ତ ଯିବା ଚଲୋ, ଏଇଟା ଆମର ହେଇଗଲା। ଏଥିରେ ଏଇଟା ପାସ୍ ହେଇଗଲା। ଏବେ ଏଇଟା କ୍ଷୀର ପକେଇଛୁ, ତା ଭିତରେ କଷ୍ଟାର୍ଡ଼ ପାଉଡ଼ର ପକେଇବୁ। ନେ ପକା ଜଲ୍ଦି। ହଉ।
କ୍ଷୀରଟା ଘଣ୍ଟଟା।
ଘାଣ୍ଟୁଛି ର ଟିକେ। ହେଲା, କ୍ଷୀର ଟିକେ ଆମର ଲାଗି ବି ଗଲା। କ'ଣ କରିବା, ଫାର୍ଷ୍ଟ ଟାଇମ୍ ବନେଇଛନ୍ତି, ଆଉ ଚଳିବ ନା।
ଏବେ ଆମେ ତାକୁ ପ୍ୟାକ୍ କରିଦେବୁ, ଫ୍ରିଜରେ ରଖିଦେବୁ 3-4 ଘଣ୍ଟା। ତାପରେ ଦେଖିବା ଆମ ପୁଡ଼ିଂ କେମିତି ଲାଗୁଛି ଆଜି ଫାର୍ଷ୍ଟ ଟାଇମ୍।
5ଟା ବେଳେ ଦେଖିବା କ'ଣ ହେଉଛି। ନେଇକି ରଖିଦିଆ ହେଲା।
ଦେଇଦିଅ।
5ଟା ବେଳେ ଦେଖିବା କ'ଣ ବନେଇବ। ପ୍ଲିଜ୍ ଭଲ ବନଉ।
କେତେ କଷ୍ଟ କରୁଛନ୍ତି ନା?
ହଁ।
ତ ଏବେ ଦୀର୍ଘ 3 ଘଣ୍ଟା ପରେ ଆମ ଜେଲି ରେଡ଼ି ହେଇଛି। ଦେଖିବା, ଆମେ ତାକୁ ଏବେ ବାହାର କରିବା।
ପୁଡ଼ିଂ।
ତ ପୁଡ଼ିଂ ତ ଆମେ ଖାଇଦେଲୁ। ପୁଡ଼ିଂ ଠିକ୍ଠାକ୍ ଥିଲା, ଏତେ ବି ଟିକେ ଟେଷ୍ଟ ହେଇନଥିଲା। ତ ସନ୍ଧ୍ୟାବେଳେ ବିକି ଭାଇ ଆସିଥିଲା, ଆମ ଦୁଇ ଜଣଙ୍କୁ ନେଇକି ଗଲା ମୋମୋ ଖାଇବାକୁ। ଆମେ ମୋମୋ ଖାଇଦେଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ବାଏ ବାଏ।